ଆଇପିଏଲ୍ ସିରିଜ 16ର 25ତମ ମ୍ୟାଚ୍ ହାଇଦ୍ରାବାଦର ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଅଧିନାୟକ ଆଡେନ୍ ମାକ୍ରମଙ୍କ ନେତୃତ୍ୱରେ ଦଳ ବୋଲିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିବା ବେଳେ ଏମ୍ଆଇ ଟିମ୍ ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱରେ ବ୍ୟାଟିଂ ଆରମ୍ଭ କରିଥିଲା। ଧାର୍ଯ୍ୟ 20 ଓଭରରେ ଏମ୍ଆଇ 5 ୱିକେଟ୍ ହରାଇ 192 ରନ୍ କରିଥିଲା। ଫଳରେ ହାଇଦ୍ରାବାଦ ପାଇଁ ବିଜୟ ଲକ୍ଷ୍ୟ 193 ରନ୍ ରହିଥିଲା। ଏମ୍ଆଇ ପକ୍ଷରୁ ରୋହିତ ଶର୍ମା 28 ରନ୍ କରିଥିବା ବେଳେ ଇଶାନ କିଶାନ 38 ରନ୍, କ୍ୟାମେରନ୍ ଗ୍ରୀନ୍ 64 ରନ୍, ତିଲକ ବର୍ମା 37 ରନ୍ ଏବଂ ଟିମ୍ ଡେଭିଡ୍ 16 ରନ୍ କରିଥିଲେ। ଧାର୍ଯ୍ୟ 193 ରନ୍ ଲକ୍ଷ୍ୟର ପିଛା କରି ଏସ୍ଆର୍ଏଚ୍ 19.5 ଓଭରରେ 10 ୱିକେଟ୍ ହରାଇ 178 ରନ୍ କରିବାରେ ସକ୍ଷମ ହୋଇଥିଲା। ହାଇଦ୍ରାବାଦ ପକ୍ଷରୁ ମୟଙ୍କ ଅଗ୍ରୱାଲ 48 ରନ୍ କରିଥିବା ବେଳେ ଆଡେନ୍ ମାକ୍ରମ 22 ରନ୍, ହେନେରିଚ୍ କାଲାସେନ 36 ରନ୍, ମାର୍କୋ ଜାନସେନ 13 ରନ୍, ୱାଶିଂଟନ ସୁନ୍ଦର 10 ରନ୍ ଏବଂ ଅବଦୁଲ ସମଦ 9 ରନ୍ କରିଥିଲେ। ଫଳରେ ହାଇଦ୍ରାବାଦ ବିପକ୍ଷରେ ମୁମ୍ବାଇ ଇଣ୍ଡିଆନ୍ସ 14 ରନରେ ବିଜୟ ହାସଲ କରିଥିଲା।